ଶୁଣି ରଖବାରେ ଶୁଣେ ସଂଗ୍ରାମୀ ବଜ୍ରେ କହୁଛି, ଆଜି ଏ ଦିବସ, ଏଇ ଯେଉଁ ରଥଯାତ୍ରା, ଘୋଷଯାତ୍ରା, ଆଜିର ଦିବସ, ଆଜି ଏ ଦିବସ ପ୍ରତିଟି ଅଧ୍ୟାୟ, ପ୍ରତି ପରିଚ୍ଛେଦ ପୂର୍ଣ୍ଣ ବର୍ଣ୍ଣାଳୀ ଶେଷେ ଜିତିବ ସଂଗ୍ରାମୀ ସତ୍ୟ ଅନୁଗାମୀ ମହା ସଂଗ୍ରାମର ଶେଷେ। ସବୁ ଭକ୍ତ ହେଉଛନ୍ତି ଜଣେ ଜଣେ ସଂଗ୍ରାମୀ। ଅସ୍ଥିର ହେ କିଆ ସ୍ଥିତ ପ୍ରଜ୍ଞ ଦଳ ଘୃଣିତ ନିନ୍ଦିତ ପଛ କୁହା ଯେତେ, ତାଙ୍କ ପାଇଁ ଥୁଆ ବଜ୍ର ବିଜୁଳି ଧ୍ୱଂସର ଘଡ଼ଘଡ଼ି। ସହାନୁଭୂତିରେ ବିଭୁ କୃପା ମାଗ, ଚକ୍ରବାଳ ତଳୁ ଧ୍ୱନିତ ହେରାଣି ସତ୍ୟ ସନ୍ଧାନେ ରଡ଼ି। ତେଣୁ ଏ ଓଡ଼ିଆ, ତେଣୁ ଏ ଓଡ଼ିଆ ଆହ୍ୱାନ, ଆରେ ଚିରକାଳ ଯିଏ ଜିତିକି ଆସିଛି ସେ କିଏ ହାରିବ ଆଜି? ହାରିବେ କେବଳ ନଷ୍ଟ ଧର୍ମୀ ଦୁଷ୍ଟ ରାକ୍ଷସ ପାଜି। ମୁଣ୍ଡ ଟେକୁଛି, ଟେକିବ ତ ସଦା ଦୁର୍ଜୟ ରଣରାସେ, ଜିତିବ ସଂଗ୍ରାମୀ ସତ୍ୟ ଅନୁଗାମୀ ମହାସଂଗ୍ରାମର ଶେଷେ। ମୁହିଁ ତାର କବି, ମୁହିଁ ତାର କଥାକାର, ସୈନିକ ସଂଗ୍ରାମ ପାଇଁ ସୃଷ୍ଟି ମୋର ଶତ ବୀଣାର ସଂକାର। ତେଣୁ ଏ ଓଡ଼ିଆ, ତେଣୁ ଏ ଓଡ଼ିଆ ଆହ୍ୱାନ କରୁଛି, ଜାଗ୍ରତ ନେତ୍ରେ ସେବା ଧର୍ମ ଧରି ଅଚିରେ ଅମ୍ଳାନେ ସମୃଦ୍ଧ କର ପୀଠ, ତେବେ ସିନା ହେବ ଏ ଜାତିର ଟେକ। ସତ୍ୟ ସନ୍ଧାନୀ ଉଠ, ନୈଷ୍ଠିକ ବିପ୍ଳବୀ ଉଠ, ଉଠ ଓଡ଼ିଆ ଉଠ, ରଖ ଜାତିମାନ ଟେକ, ରଖ ଜଗନ୍ନାଥ ଟେକ। ଏ ପବିତ୍ର ରଥଯାତ୍ରା, ଘୋଷଯାତ୍ରା ଅବସରରେ ଷ୍ଟାର ଓଡ଼ିଶା ନ୍ୟୁଜ୍ ଏ ଯେଉଁ ଜଗନ୍ନାଥଙ୍କ ସମ୍ବନ୍ଧରେ ଏବଂ ଜଗନ୍ନାଥଙ୍କ ଉପରେ ଶୁଭ ବାର୍ତ୍ତା ରଖିବା ପାଇଁ ମୋତେ ସେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ସୌଭାଗ୍ୟବନ୍ତ ମନେ କରୁଛି ଏବଂ ସେଥିପାଇଁ ଷ୍ଟାର ନ୍ୟୁଜ୍କୁ ଅଭିନନ୍ଦନ ଜଣାଉଛି। ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ଏକଥା ସର୍ବଜନ ବିଦିତ। ଯେଉଁ ଠାକୁର କେବଳ ଠାକୁର ନୁହେଁ, ବଡ଼ ଠାକୁର। ଯେଉଁଠି ଦାଣ୍ଡ, ଦାଣ୍ଡ ନୁହେଁ, ବଡ଼ ଦାଣ୍ଡ। ଯେଉଁଠି ଭୋଗ, କେବଳ ଭୋଗ ନୁହେଁ, ବଡ଼ ଭୋଗ। ଯେଉଁଠି ଶ୍ମଶାନ ନର୍କକୁ ପିଚ୍ଛିଳ ପଥ ନୁହେଁ, ସ୍ୱର୍ଗକୁ ଦ୍ୱାର, ସ୍ୱର୍ଗଦ୍ୱାର। ଯେଉଁଠି ସମୁଦ୍ର ମହୋଦଧି, ସେଇ ହେଉଛି ଜଗତର ନାଥ। ତାରି ରଥଯାତ୍ରା, ଘୋଷଯାତ୍ରା ଯିଏ ବର୍ଷକରେ ଥରେ ଆସେ, ସମସ୍ତଙ୍କୁ ସିଏ ଆର୍ତ ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ସମସ୍ତଙ୍କୁ ଆକୁଳ ହୃଦୟର ସହିତ ସିଏ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି, ମୋ ଭକ୍ତମାନଙ୍କୁ ମୁଁ ଯାଇକି ବୁଲି ବୁଲିକି ଦର୍ଶନ ଦେବି। ସେଇ ରଥଯାତ୍ରା ଅବସରରେ ଏଇଭଳି ଏକ ଶୁଭ କର୍ମ କରୁଥିବାରୁ ମୁଁ ଅଭିବାଦନ ଜଣାଉଛି। ଏବଂ ସେହି ସମ୍ପର୍କରେ ଯେହେତୁ ମୁଁ କବିତା ଲେଖେ, ତେଣୁ ଏକ କାବ୍ୟିକ ସ୍ୱରରେ ମୁଁ ସେଇ କିମ୍ବଦନ୍ତୀ, ଜଗନ୍ନାଥଙ୍କ ସମ୍ପର୍କିତ କିମ୍ବଦନ୍ତୀ, ଯେଉଁ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ସେ ରଥ ଯେତେବେଳେ ପହଣ୍ଡି ଚାଲିବେ, ସେ କଥା ତ ଆପଣମାନେ କମେଣ୍ଟରୁ ଶୁଣିପାରିବେ, କିନ୍ତୁ ଜଣେ କବିର ଯେଉଁ ଭାଷା, ସିଏ ଦେଖିଛ କି ଭାଇ ଜାତି ଇତିହାସ ଆଦ୍ୟ କାଳରୁ କେ ଜାତି ମସ୍ତକେ ସୂର୍ଯ୍ୟ ଢାଳୁଛି ଉଦୟ ଭାନୁର ରଶ୍ମି, ଆତ୍ମଜବକାଚେ କେନ୍ଦ୍ରିତ କରି ଅଳନ୍ଧୁ ମନରୁ ଅକ୍ଷୟ ଐଶ୍ୱର୍ଯ୍ୟ କଳଙ୍କ ଦେଉଛି ଭସ୍ମି। ଶୁଣିଛ କି କେବେ କେଉଁଠି କେକାଳେ ସୈକତ ରେଣୁରେ କୃଷ୍ଣତ୍ୱ ଦେଖିଛି ସ୍ୱପ୍ନରେ ସୁଦ୍ଧା କେଉଁ ଜାତି ଜୟଦେବ? ଗୀତ ଗୋବିନ୍ଦର ଅମୃତେ ଭରିଛି ଏ ଜାତିର ପ୍ରାଣ, ଦୀପ୍ତ ଭାସ୍କର୍ଯ୍ୟ ରୁଦ୍ଧିମନ୍ତ କରି ଜାତିର ଗୁପ୍ତ ବୈଭବ। ପଢ଼ିଛ କି କେବେ କେଉଁଠି କେକାଳେ ହାତ ନ ଥାଇ ବି ବିଜୟ ଲଭିଛି, ନ୍ୟାୟୋଚିତ ଭାବେ ସଫଳ କରିଛି କାଞ୍ଚିର ଅଭିଯାନ, ବୈବାହିକ ସୂତ୍ରେ କ୍ଷମାଦାନ କରି କ୍ଷମାର ସାଗର ଅକ୍ଷୁଣ୍ଣ ରଖିଛି ବଡ଼ ଠାକୁରର ମାନ, କ୍ଷମାର ସାଗର ଅକ୍ଷୁଣ୍ଣ ରଖିଛି ବଡ଼ ଠାକୁରର ମାନ। ଇଏ ହେଉଛି କ୍ଷମାର ଦେବତା। ତେଣୁ ଶୁଣି ରଖବାରେ ଶୁଣେ ସଂଗ୍ରାମୀ ବଜ୍ରେ କହୁଛି, ଆଜି ଏ ଦିବସ, ଏଇ ଯେଉଁ ରଥଯାତ୍ରା, ଘୋଷଯାତ୍ରା, ଆଜିର ଦିବସ, ଆଜି ଏ ଦିବସ ପ୍ରତିଟି ଅଧ୍ୟାୟ, ପ୍ରତି ପରିଚ୍ଛେଦ ପୂର୍ଣ୍ଣ ବର୍ଣ୍ଣାଳୀ ଶେଷେ ଜିତିବ ସଂଗ୍ରାମୀ ସତ୍ୟ ଅନୁଗାମୀ ମହା ସଂଗ୍ରାମର ଶେଷେ। ସବୁ ଭକ୍ତ ହେଉଛନ୍ତି ଜଣେ ଜଣେ ସଂଗ୍ରାମୀ। ଅସ୍ଥିର ହେ କିଆ ସ୍ଥିତ ପ୍ରଜ୍ଞ ଦଳ ଘୃଣିତ ନିନ୍ଦିତ ପଛ କୁହା ଯେତେ, ତାଙ୍କ ପାଇଁ ଥୁଆ ବଜ୍ର ବିଜୁଳି ଧ୍ୱଂସର ଘଡ଼ଘଡ଼ି। ସହାନୁଭୂତିରେ ବିଭୁ କୃପା ମାଗ, ଚକ୍ରବାଳ ତଳୁ ଧ୍ୱନିତ ହେରାଣି ସତ୍ୟ ସନ୍ଧାନେ ରଡ଼ି। ତେଣୁ ଏ ଓଡ଼ିଆ, ତେଣୁ ଏ ଓଡ଼ିଆ ଆହ୍ୱାନ, ଆରେ ଚିରକାଳ ଯିଏ ଜିତିକି ଆସିଛି ସେ କିଏ ହାରିବ ଆଜି? ହାରିବେ କେବଳ ନଷ୍ଟ ଧର୍ମୀ ଦୁଷ୍ଟ ରାକ୍ଷସ ପାଜି। ମୁଣ୍ଡ ଟେକୁଛି, ଟେକିବ ତ ସଦା ଦୁର୍ଜୟ ରଣରାସେ, ଜିତିବ ସଂଗ୍ରାମୀ ସତ୍ୟ ଅନୁଗାମୀ ମହାସଂଗ୍ରାମର ଶେଷେ। ମୁହିଁ ତାର କବି, ମୁହିଁ ତାର କଥାକାର, ସୈନିକ ସଂଗ୍ରାମ ପାଇଁ ସୃଷ୍ଟି ମୋର ଶତ ବୀଣାର ସଂକାର। ତେଣୁ ଏ ଓଡ଼ିଆ, ତେଣୁ ଏ ଓଡ଼ିଆ ଆହ୍ୱାନ କରୁଛି, ଜାଗ୍ରତ ନେତ୍ରେ ସେବା ଧର୍ମ ଧରି ଅଚିରେ ଅମ୍ଳାନେ ସମୃଦ୍ଧ କର ପୀଠ, ତେବେ ସିନା ହେବ ଏ ଜାତିର ଟେକ। ସତ୍ୟ ସନ୍ଧାନୀ ଉଠ, ନୈଷ୍ଠିକ ବିପ୍ଳବୀ ଉଠ, ଉଠ ଓଡ଼ିଆ ଉଠ, ରଖ ଜାତିମାନ ଟେକ, ରଖ ଜଗନ୍ନାଥ ଟେକ, ରଖ ଜଗନ୍ନାଥ ଟେକ। ସେଇ ଟେକ ରଖିଥିବାରୁ ଆଜି ପ୍ରତିଟି ଓଡ଼ିଆର ଜନ୍ମକୁଣ୍ଡଳରେ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ଏଇ କଥା ହିଁ ଲେଖା ହେଉଛି। ଏଇ ହେଉଛି ଏଇ ଠାକୁରର ମହିମା, ଏଇ ହେଉଛି ଏ ରଥଯାତ୍ରାର ମହିମା, ଏଇ ହେଉଛି ବଡ଼ ଠାକୁର ଜଗନ୍ନାଥର ମହିମା। ନମସ୍କାର।